ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ। ଚାଲନ୍ତୁ ନା ଛୋଟ ମୋର ଗାଁଟି ବିଷୟରେ କିଛି ପଦ ଶୁଣିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଯେଉଁଠି ସିନ୍ଦୁର ଫାଟିଲେ କାଳିଆ କସରା ସହ କ୍ଷେତକୁ ବାହାରୁଥିଲା ଚାଷୀ। ମୁଣ୍ଡରେ ଠେକା, ହାତରେ ପାଞ୍ଚଣ ଓ ଆଗରେ ଚାଲୁଥିଲା ବଳଦବନ୍ଧା ହଳ ଲଙ୍ଗଳ। ଆଉ କ୍ଷେତରେ କାମ ସାରି ପୁଣି ସୂର୍ଯ୍ୟ ନଇଁଲେ ଘର ବାହୁଡ଼ୁଥିଲା ଚଷା ପୁଅ। ସେଇ ଗାଁ ଯେଉଁଠି ଦିନେ କଇଁ କଇଁ କାନ୍ଦି ଶଗଡ଼ ଗାଡ଼ିରେ ଶାଶୁଘର ଯାଉଥିଲା କନିଆ, ହେଲେ ଆଜି କ୍ଷେତରେ ଲଙ୍ଗଳ ଦିଶୁନି କି ବଳଦ ବୁଲୁନି। ଆଧୁନିକତାର ଚାକଚକ୍ୟରେ ବଦଳି ଯାଇଛି ଆମର ଏଇ ଛୋଟ ଗାଁ। ହଳ ଲଙ୍ଗଳ ଜାଗାରେ ବୁଲୁଛି ଆଜି ନାଲି ନେଳି ଟ୍ରାକ୍ଟର। ଟ୍ରାକ୍ଟରରୁ ବାହାରୁଥିବା ଭକ୍ ଭକ୍ କଳା ଧୂଆଁରେ ରୁନ୍ଧି ହେଇଯାଉଛି ଜୀବନ। ହଳ ଲଙ୍ଗଳ ପରି ଆଜି ଶଗଡ଼ ବି ପାଲଟି ଯାଇଛି ସ୍ମୃତି। ନା ଶଗଡ଼ରେ ଆଉ ଫସଲ ବୁହା ହେଉଛି, ନା ସୁନାନାକି ବୋହୂ ବାପା ଘରୁ ଭାର ନେଇ ଶାଶୁଘର ଯାଉଛି। ରାତିର ଘୋର ଅନ୍ଧକାରକୁ ଚିରି ଆଉ ଶଗଡ଼ର କେଙ୍କଟର ଶବ୍ଦ ଶୁଭୁନି କି ଶଗଡ଼ିଆ ଗୀତ ଆଉ ଗାଉନି। ଗାଁ ଦାଣ୍ଡ ବଦଳରେ ଏବେ ପିଣ୍ଡାରେ ଅଲୋଡ଼ା ହୋଇ ପଡ଼ିଛି ସେଇ ଶଗଡ଼ ଚକ। ବର୍ଣ୍ଣବୋଧ ବହିରେ ଶଗଡ଼ ଚକ ଅଖ ଚିହ୍ନୁଛନ୍ତି ଆଜିର ଏହି ପିଢ଼ି। ସମୟର କଷଟି ପଥରରେ ସବୁକିଛି ଯେମିତି ବିଲୀନ ହୋଇଯାଇଛି, ଇତିହାସ ହେବାକୁ ବସିଛି ଆମର ଏ ଗ୍ରାମୀଣ ସଂସ୍କୃତି। ଯନ୍ତ୍ରପାତିର ବହୁଳ ବ୍ୟବହାର ଆଜି ମନୁଷ୍ୟକୁ ମୃତ୍ୟୁର ଦ୍ୱାରଦେଶରେ ଠିଆ କରିଛି। ବିଷାକ୍ତ ହୋଇଯାଇଛି ମାଟି, ପାଣି ଆଉ ପବନ। ନାନା ରୋଗ ବ୍ୟାଧିରେ ପଡ଼ି ଛଟପଟ ହେଉଛି ଆଜିର ଏ ଆଧୁନିକ ମଣିଷ। ତେଣୁ ଆଧୁନିକତା ଓ ପାରମ୍ପରିକତା ମଧ୍ୟରେ ସମତୁଲ ରହିଲେ ହିଁ ମଣିଷ ଯେ ସୁସ୍ଥ ଓ ସୁଖୀ ଜୀବନ ଜିଇଁପାରିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଜିର ଏହି ମନୁଷ୍ୟ ସମାଜ ଗ୍ରାମୀଣ ସଂସ୍କୃତି ଉପରେ କୌଣସି ଦୃଷ୍ଟି ନିକ୍ଷେପ କରୁନାହିଁ। ମୋର କହିବାର ଅଛି ଏଠି ଯେ ଆମେ ସମସ୍ତେ ଗ୍ରାମୀଣ ଜୀବନ ଉପରେ ଟିକେ ଯଦି ଦୃଷ୍ଟି ନିକ୍ଷେପ କରିବା, ତେବେ ଗ୍ରାମୀଣ ସଂସ୍କୃତି ନିଶ୍ଚୟ ବଜାୟ ରହିବ ଏବଂ ଆମ ଗ୍ରାମ୍ୟ ଜୀବନ, ଆମ ଗ୍ରାମୀଣ ପରିବାରକୁ, ଆମ ଗ୍ରାମୀଣ ସମ୍ପର୍କକୁ ନିଶ୍ଚିନ୍ତ ଓଡ଼ିଶାରେ ସୁନ୍ଦର ଭାବରେ ଗଢ଼ି ତୋଳିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ନମସ୍କାର।